ଏମକେ ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ରହିଛି, 24 ତାରିଖ ଯାଏଁ ପୁଣି ଲକଡାଉନ୍। ସୂଚନାଯୋଗ୍ୟ, ସଂକ୍ରମଣ ରୋକିବା ପାଇଁ ପ୍ରଥମେ କରୋନା କର୍ଫ୍ୟୁ ଲାଗୁ କରାଯାଇଥିଲା। ହେଲେ ଏହା ସଂକ୍ରମଣ ହ୍ରାସ ପାଇବା ବଦଳରେ ରାଜ୍ୟରେ ସଂକ୍ରମଣ ସଂଖ୍ୟା ବୃଦ୍ଧି କରିଥିଲା। କରୋନା କର୍ଫ୍ୟୁ କାମ ନ କରିବାରୁ ଏହି କର୍ଣ୍ଣାଟକ ସରକାର ବାଧ୍ୟ ହୋଇ ପୁରା ରାଜ୍ୟରେ 14 ଦିନିଆ ସମ୍ପୂର୍ଣ୍ଣ ଲକଡାଉନ୍ ପୁଣି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଗ୍ରାହକ ପାଇଁ ସ୍ୱତନ୍ତ୍ର ନମ୍ବର ଜାରି କଲା ଏସ୍ବିଆଇ। ସୂଚନାଯୋଗ୍ୟ, ମହାମାରୀ କରୋନା ସଙ୍କଟ ମଧ୍ୟରେ ଆଉ ବ୍ୟାଙ୍କ ଦୌଡ଼ିବାକୁ ପଡ଼ିବନି। ମାତ୍ର ଗୋଟିଏ କଲ୍ରେ ହୋଇପାରିବ ଅନେକ କାମ। କରୋନାରେ ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିଜର କୋଟି କୋଟି ଗ୍ରାହକ ପାଇଁ କଣ୍ଟାକ୍ଟଲେସ୍ ସେବା ଆରମ୍ଭ କରିଛି। ଏବେ ୟୁଜର ଘରେ ବସି ବସି ନିଜର ସମସ୍ତ ବ୍ୟାଙ୍କର ସମେତ କାମ ଶେଷ କରିପାରିବେ। ଏସ୍ବିଆଇ ଟ୍ୱିଟ୍ କରି ହ୍ୟାଣ୍ଡେଲ୍ସରେ ଗ୍ରାହକ ପାଇଁ ଉଦ୍ୟମ ଲେଖିଛି, ଘରେ ଆପଣମାନେ ସୁରକ୍ଷିତ ରୁହନ୍ତୁ, ତେବେ କରୋନାରେ ଏବେ ବାହାରନ୍ତୁ ନାହିଁ। ଏହିଭଳି ଅନୁରୋଧ କରିବା ସହ ଟୋଲ୍ ଫ୍ରି ନମ୍ବରକୁ ନେଇ ଘୋଷଣା କରିଛନ୍ତି। ଏହି ଦୁଇଟି ନମ୍ବର ଦ୍ୱାରା ଆପଣଙ୍କର ସମସ୍ତ ବ୍ୟାଙ୍କର ସମାଧାନ ହୋଇପାରିବ। ପରବର୍ତ୍ତୀ ଖବର, ମଧ୍ୟାହ୍ନ ଭୋଜନ ବାବଦରେ ମିଳିବ ଛାତ୍ରଛାତ୍ରୀଙ୍କୁ ଚାଉଳ ଓ ଟଙ୍କା। ସୂଚନାଯୋଗ୍ୟ, ରାଜ୍ୟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ବିଦ୍ୟାଳୟ ବନ୍ଦ ରହିଛି। ତେବେ ବିଦ୍ୟାଳୟ ବନ୍ଦ ଥିଲେ ମଧ୍ୟ ସରକାରୀ ବିଦ୍ୟାଳୟରେ ଛାତ୍ରଛାତ୍ରୀ ପଢ଼ୁଥିବା ମଧ୍ୟାହ୍ନ ଭୋଜନ ବାବଦରେ ଚାଉଳ ଓ ଟଙ୍କା ମିଳିବ। ଏନେଇ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। 2021-2022 ଶିକ୍ଷାବର୍ଷର ପ୍ରଥମ ପର୍ଯ୍ୟାୟରେ ଜୁନ୍ 30 ପର୍ଯ୍ୟନ୍ତ 37 ଦିନ ମଧ୍ୟାହ୍ନ ଭୋଜନ ଦିଆଯିବ। ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ବିବରଣୀକୁ ନେଇ ନିୟମିତ ପ୍ରକାଶ ପାଇଛି। ବିଦ୍ୟାଳୟ ପରିଚାଳନା କମିଟି ଏସ୍ଏମ୍ସି ସଦସ୍ୟଙ୍କୁ ଉପସ୍ଥିତିରେ ପ୍ରଧାନମନ୍ତ୍ରୀ ଶିକ୍ଷକ ଆବିର୍ଭୂତ ବିଦ୍ୟାଳୟକୁ ନେଇ କ୍ୟାମ୍ପସରେ ମଧ୍ୟାହ୍ନ ଭୋଜନ ଚାଉଳ ବଣ୍ଟନ କରିବା ସହ ଟଙ୍କା ବଣ୍ଟନ କରିବେ। ପରବର୍ତ୍ତୀ ଖବର, ଦିଲ୍ଲୀରେ ଶେଷ ହେଲା ଅକ୍ସିଜେନ ସମସ୍ୟା। ସୂଚନାଯୋଗ୍ୟ, ଦିଲ୍ଲୀରେ ଅକ୍ସିଜେନ ଅଭାବ ଶେଷ ହୋଇଥିବା ବେଳେ ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ପୁରା ସହରରେ 3 ମାସ ମଧ୍ୟରେ ଟିକାକରଣ କରିବାକୁ ଯୋଜନା କରାଯାଇଛି। କ୍ୟାବିନେଟ୍ ମନ୍ତ୍ରୀଙ୍କ ସହ ଆଲୋଚନା ପରେ ଏହି ଘୋଷଣା କରିଛନ୍ତି କେଜରିୱାଲ। ଏବେ ଦିଲ୍ଲୀରେ ଅକ୍ସିଜେନ ଆଉ ଅଭାବ ନାହିଁ। ଏଣୁ ଆମକୁ ଯଥେଷ୍ଟ ଅକ୍ସିଜେନ ବେଡ୍ ପ୍ରସ୍ତୁତ କରିବାକୁ ଦରକାର। ଯଥେଷ୍ଟ କାହାରି ମୃତ୍ୟୁ ହେବ ନାହିଁ ବୋଲି ବୈଠକରେ କହିଛନ୍ତି କେଜରିୱାଲ। ପରବର୍ତ୍ତୀ ଖବର, ରାଜ୍ୟରେ ତିନୋଟି ଜିଲ୍ଲାରେ କୁଆପଥର ବର୍ଷା ସମ୍ଭାବନା ରହିଛି। ପବନର ବେଗ ମଧ୍ୟ ଅଧିକ ରହିବ। ସୂଚନାଯୋଗ୍ୟ, ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ଆସନ୍ତା 3 ଦିନ ଧରି ଲାଗି ରହିବ। ଆସନ୍ତା 24 ଘଣ୍ଟା ମଧ୍ୟରେ 15ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ପବନର ବେଗ ଖୁବ୍ ଅଧିକ ରହିବ। ବିଶେଷ କରି କେଉଁଝର, ମୟୂରଭଞ୍ଜ ଓ ଯାଜପୁର ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, କୃଷକଙ୍କୁ ପ୍ରତିବର୍ଷରେ ସରକାର ଦେବେ 36,000 ଟଙ୍କା। ମାସକୁ ଜମା କରିବାକୁ ପଡ଼ିବ ମାତ୍ର 55 ଟଙ୍କା। ସୂଚନାଯୋଗ୍ୟ, ଦେଶରେ କ୍ଷୁଦ୍ର ଚାଷୀଙ୍କ ପାଇଁ କେନ୍ଦ୍ର ସରକାର, ମୋଦି ସରକାର ଅନେକ ଯୋଜନା ଉପସ୍ଥାପନ କରିଛନ୍ତି। ଏଥିମଧ୍ୟରୁ କିଷାନ ସମ୍ମାନ ଯୋଜନା ଅନୁସାରେ କୃଷକଙ୍କୁ ବାର୍ଷିକ 6000 ଟଙ୍କା ଲେଖାଏଁ ଦିଆଯାଉଛି। କିନ୍ତୁ କେନ୍ଦ୍ର ସରକାର ଏହିପରିକି ଏକ ଯୋଜନା ଆଣିଛନ୍ତି, ଯାହାଦ୍ୱାରା କୃଷକଙ୍କୁ ବାର୍ଷିକ 6000କୁ ନେଇ ଏବେ 3600 ଟଙ୍କା ମିଳିପାରିବ। ପ୍ରଧାନମନ୍ତ୍ରୀ କିଷାନ ମନଧନ ଯୋଜନା ଅନୁସାରେ କୃଷକଙ୍କୁ ପେନ୍ସନ ରୂପେ ବାର୍ଷିକ 36,000 ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, +2ରେ ନାମଲେଖା ପାଇଁ ହୋଇପାରେ ପ୍ରବେଶିକା ପରୀକ୍ଷା। ସୂଚନାଯୋଗ୍ୟ, ରାଜ୍ୟରେ ପ୍ରଥମ ଥର ପାଇଁ ଯୁକ୍ତ 2 ନାମଲେଖା କ୍ଷେତ୍ରରେ ପ୍ରବେଶିକା ପରୀକ୍ଷାକୁ ନେଇ ଏବେ ନାମଲେଖା ଯୋଜନା ଆରମ୍ଭ କରାଯାଇଛି। ମେଧାବୀ ଛାତ୍ରଛାତ୍ରୀମାନେ ଯେଭଳି ଭଲ ଶିକ୍ଷାନୁଷ୍ଠାନରେ ଭଲ ପାଠ ପଢ଼ିବେ, ସୁଯୋଗ ପାଇବେ, ଏହାକୁ ଦୃଷ୍ଟିରେ ରଖି ଏହିଭଳି ଯୋଜନା କରାଯାଇଛି। ତେବେ ଏନେଇ ଏପର୍ଯ୍ୟନ୍ତ ତୁରନ୍ତ କୌଣସି ନିଷ୍ପତ୍ତି ହୋଇନାହିଁ। ଯୁକ୍ତ 2 ନାମ ଲେଖାରେ ମେଧାବୀ ଛାତ୍ରଛାତ୍ରୀଙ୍କୁ ସୁଯୋଗ ଦେବାକୁ ନେଇ ପ୍ରବେଶିକା ଆବଶ୍ୟକ ଥିବାର ଏନେଇ ବିଜୟିତ ଓ ଶିକ୍ଷାବିତ୍ମାନେ ମତଦାନ କରିଛନ୍ତି। ପରବର୍ତ୍ତୀ ଖବର, ସପ୍ତାହାନ୍ତ ସଟ୍ଡାଉନରେ ବାତିଲ ହେଲା ଏହି 11ଟି ଟ୍ରେନ୍ ଚଳାଚଳ। ସୂଚନାଯୋଗ୍ୟ, ଲକଡାଉନ ଭିତରେ ସଟ୍ଡାଉନ ଲାଗି ରହିଛି। ସପ୍ତାହାନ୍ତ ସଟ୍ଡାଉନ ବାତିଲ ହେଲେ ଏହି 11ଟି ଟ୍ରେନ୍। ଯଦି ଆପଣ ଆସନ୍ତାକାଲି ଟ୍ରେନ୍ରେ ଯାତ୍ରା କରୁଛନ୍ତି, ତେବେ ଜାଣି ରଖନ୍ତୁ। ସୂଚନାଯୋଗ୍ୟ, ଏହି 11 ଟ୍ରେନ୍କୁ ନେଇ ଭୁବନେଶ୍ୱର କେଉଁଝର, ଭୁବନେଶ୍ୱର ବିଶେଷ ଟ୍ରେନ୍ରେ ରହିଛି ପୁରୀ ଅନୁଗୁଳ, ଅନୁଗୁଳ ପୁରୀ, ଭୁବନେଶ୍ୱର ଭଦ୍ରକ, ଭଦ୍ରକ ଭୁବନେଶ୍ୱର, ପୁରୀ କଟକ, କଟକ ପୁରୀ, କଟକ ଭଦ୍ରକ, ଭଦ୍ରକ କଟକ, କଟକ ପାରାଦୀପ, ପାରାଦୀପ କଟକ, କଟକ ଭଦ୍ରକ, ଭଦ୍ରକ କଟକ, ପରବର୍ତ୍ତୀ ଖବର, ପିଲାମାନଙ୍କୁ କୋଭିଡ ଟିକା ଦେବା ଆରମ୍ଭ କଲା କାନାଡା। ସୂଚନାଯୋଗ୍ୟ, ପ୍ରଥମ ଥର ପାଇଁ 12 ବର୍ଷରୁ 15 ବର୍ଷ ବୟସଙ୍କ ପିଲାମାନଙ୍କୁ କୋଭିଡ ଟିକା ଦେବା ଆରମ୍ଭ କରିଛି କାନାଡା। ଏଥିପାଇଁ ଜର୍ମାନ ସହାୟତା ପ୍ରସ୍ତୁତ ଫାଇଜର ଟିକା ଦେବାକୁ କାନାଡା ସରକାରଙ୍କୁ ଅନୁମୋଦନ କରିଛନ୍ତି। ପ୍ରଥମ ଥର ପାଇଁ ବିଶ୍ୱରେ କୌଣସି ଦେଶରେ 18 ବର୍ଷରୁ କମ୍ ବୟସର ପିଲାଙ୍କୁ ଟିକା ଦେବାକୁ ନେଇ ଉଦ୍ୟମ କରିଥିବା ସାରା ବିଶ୍ୱରେ ଏହାର ପ୍ରତିଫଳନ କ'ଣ ବାହାରିବ, ତାହାକୁ ନେଇ ଅପେକ୍ଷା କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ପହଞ୍ଚିଲା 2 ଲକ୍ଷ ଡୋଜ୍ କୋଭିଡ ଟିକା। ସୂଚନାଯୋଗ୍ୟ, ରାଜ୍ୟରେ ଟିକାକରଣ ସୁରୁଖୁରୁରେ ଚାଲୁ ରଖିବା ପାଇଁ ଆହୁରି ଟିକା ଆସିବାରେ ପହଞ୍ଚିଛି। ଆଜି 2 ଲକ୍ଷ ଡୋଜ୍କୁ ନେଇ କୋଭିଡ ଟିକା ଆସି ପହଞ୍ଚିଛି। ଏହି ଟିକା 45 ବର୍ଷରୁ ଅଧିକ ବୟସ ବର୍ଗଙ୍କୁ ଟିକା ଦିଆଯାଉଛି। ତେବେ ପ୍ରଥମ ଡୋଜ୍ ନେଇ ଦ୍ୱିତୀୟ ଡୋଜ୍ ପାଇଁ ଅପେକ୍ଷା କରିଥିବା ଲୋକଙ୍କୁ ଏଥିରେ ପ୍ରାଥମିକ ଟିକା ଦିଆଯିବ ବୋଲି କୁହାଯାଇଛି। ରାଜ୍ୟରେ ଏବେ ତୃତୀୟ ପର୍ଯ୍ୟାୟରେ ଟିକାକରଣ ମଧ୍ୟରେ ଆରମ୍ଭ ହୋଇଛି। ହେଲେ ଟିକା ଅଭାବ ଯୋଗୁଁ କେତେକ ସ୍ଥାନରେ ତୃତୀୟ ପର୍ଯ୍ୟାୟରେ, ଅର୍ଥାତ୍ 18ରୁ ନେଇ 44 ବର୍ଷ ବର୍ଗରେ ଲୋକମାନଙ୍କୁ ଟିକା ନ ଦିଆଯିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 11 ତାରିଖ ଯାଏଁ କାଳବୈଶାଖୀ ବର୍ଷା। ସୂଚନାଯୋଗ୍ୟ, ଆସନ୍ତା 11 ତାରିଖ ଯାଏଁ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ। ଏନେଇ ଏସ୍ଆର୍ସି ଉକ୍ତ ଜିଲ୍ଲାରେ ଜିଲ୍ଲାପାଳଙ୍କୁ ନେଇ ଚିଠି ଲେଖି ସତର୍କ ସୂଚନା ଜାରି କରିଛନ୍ତି। କାଳବୈଶାଖୀ ନେଇ 8 ତାରିଖ ସକାଳ 8:30 ଯାଏଁ 17ଟି ଜିଲ୍ଲାକୁ ୟେଲୋ ଜାରି କରାଯାଇଛି। ପାଣିପାଗ ବିଭାଗରୁ ନେଇ ଏକ ସତର୍କ ସୂଚନା ଜାରି କରିଛନ୍ତି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ନୟାଗଡ଼ ଓ ଖୋର୍ଦ୍ଧା ଜିଲ୍ଲାକୁ ନେଇ ୟେଲୋ ଜାରି କରାଯାଇଛି। ତେବେ ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଏବେ କରୋନା ସଂକ୍ରମଣ ମାମଲା ସାମ୍ନାକୁ ଆସିଛି। ସୂଚନାଯୋଗ୍ୟ, ରାଜ୍ୟରେ କରୋନା ସଂକ୍ରମଣ ମାମଲା 12,000 ଡେଇଁଛି। ଆଗକୁ ଦୈନିକ ସଂକ୍ରମଣ ମାମଲା 15,000, ଏହିପରିକି 30,000 ଛୁଇଁପାରେ ବୋଲି ସୂଚନା ମିଳିଛି। କରୋନାକୁ ନେଇ ଏହିଭଳି ଆକଳନ କରାଯାଇଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ। ସ୍ୱାସ୍ଥ୍ୟ ବିଜ୍ଞାନ ପକ୍ଷରୁ ନିରଞ୍ଜନ ମିଶ୍ର ଏହିଭଳି ଆକଳନ କରି କହିଛନ୍ତି, ଛୋଟ ଛୋଟ ସହରରେ ସଂକ୍ରମଣ ହୋଇଥିବା ବେଳେ ଗ୍ରାମାଞ୍ଚଳ ସଂକ୍ରମଣ ବଢ଼ୁଛି। ମେ 15 ପରେ ଭୁବନେଶ୍ୱର, କଟକ କରୋନା ପହଞ୍ଚିବ। ଦୈନିକ ସଂକ୍ରମଣ ପାଖାପାଖି 15,000 ଉପରେ ସାମିଲ ହେବ ବୋଲି ସୂଚନା ଦେଇଛନ୍ତି। ଏମିତିକି 30,000 ଛୁଇଁପାରେ ବୋଲି ପୂର୍ବରୁ ନେଇ ଆକଳନ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ପରବର୍ତ୍ତୀ ଖବର, ମମତାଙ୍କ ଅଭିଯୋଗ, ପଶ୍ଚିମବଙ୍ଗରେ ଅମ୍ଳଜାନକୁ ଅନ୍ୟତ୍ର ପଠାଇଲେ କେନ୍ଦ୍ର ସରକାର। ସୂଚନାଯୋଗ୍ୟ, ତିନିଥର ଲାଗି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ନିର୍ବାଚନ ଭାବେ ମମତା ବାନାର୍ଜୀଙ୍କୁ କେନ୍ଦ୍ର ସରକାର ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ରାଜ୍ୟ ପାଇଁ ରହିଥିବା ଅମ୍ଳଜାନ କୋଟାକୁ କେନ୍ଦ୍ର ସରକାର ଅନ୍ୟ ରାଜ୍ୟକୁ ପଠାଉଛନ୍ତି ବୋଲି ମମତା କହିଛନ୍ତି। ଏନେଇ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଲେଖିଥିବା ଚିଠିରେ ସେ ଦର୍ଶାଇଛନ୍ତି, ପଶ୍ଚିମବଙ୍ଗ ପାଇଁ ଦୈନିକ ମେଡିକାଲ ଅମ୍ଳଜାନ 470 ମେଟ୍ରିକ୍ ଟନ୍କୁ ଦରକାର ପଡ଼ୁଥିଲା। ତେବେ କରୋନା ପାଇଁ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଥିବା ପରେ ସପ୍ତାହ ହେବ ଦୈନିକ 550 ଟନ୍ ମେଟ୍ରିକ୍ ଅମ୍ଳଜାନକୁ ଆବଶ୍ୟକ ପଡ଼ୁଛି। ଏ ସମ୍ପର୍କରେ ରାଜ୍ୟ ସରକାରଙ୍କୁ ସେ କେନ୍ଦ୍ର ସରକାରଙ୍କୁ ବହୁ ପ୍ରକାର ଅବଗତ କରାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି, ପ୍ରତି ଗରିବ ପାଇବେ 2 ମାସର ମାଗଣା ରାସନ। ସୂଚନାଯୋଗ୍ୟ, ଦେଶରେ 80 କୋଟି ଲୋକଙ୍କୁ ଏବେ 2 ମାସର ମାଗଣା ମିଳିବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସୂଚନା ଅନୁଯାୟୀ, କରୋନାର ଦ୍ୱିତୀୟ ଲହରୀରେ ଏବେ ପ୍ରତିହତ ଦେଶରେ ଗରିବ ଲୋକମାନଙ୍କୁ କେନ୍ଦ୍ର ସରକାର ବହୁତ ଆରାମରେ ଖାଦ୍ୟ ପ୍ରଦାନ କରିବାକୁ ନେଇ ନଜର କରିଛନ୍ତି। 2 ମାସରେ ଗରିବମାନଙ୍କୁ ମାଗଣା ରାସନ ସହ 5 କିଲୋ ଚାଉଳ ଯୋଗାଇ ଦେବାକୁ ନେଇ ସ୍ଥିର ରଖିଛନ୍ତି। ପରବର୍ତ୍ତୀ ଖବର, ଶସ୍ତା ହେଲା ଏଲପିଜି ଗ୍ୟାସ୍। ସୂଚନାଯୋଗ୍ୟ, କରୋନା କାଳରେ ରିହାତି ସ୍ୱରୂପ ରାଷ୍ଟ୍ରୀୟ ତୈଳ କମ୍ପାନୀମାନେ ଏଲପିଜି ସିଲିଣ୍ଡର ଦାମ କମାଇଛନ୍ତି। ତେବେ 19 କିଲୋଗ୍ରାମରେ ବିଶିଷ୍ଟ ବାଣିଜ୍ୟ ସିଲିଣ୍ଡର ଦର 45 ଟଙ୍କା 50 ପଇସା ହ୍ରାସ ପାଇଛି। ପରବର୍ତ୍ତୀ ଖବର, ବିବାହ ଓ ଶୁଦ୍ଧିକ୍ରିୟା ପାଇଁ ହ୍ୱାଟ୍ସଆପରେ ମିଳିବ ଅନୁମତି। ସୂଚନାଯୋଗ୍ୟ, କରୋନାର ଦ୍ୱିତୀୟ ଲହରୀ ଏବେ ଚାରିଆଡ଼େ ବ୍ୟାପିବାରେ ଲାଗିଛି। ତେଣୁ କିଭଳି ଲୋକମାନେ ଘରୁ ନ ବାହାରି ଘରେ ବସି ସେବା ପାଇପାରିବେ, ସେ ନେଇ ପୋଲିସ ବ୍ୟବସ୍ଥା କରୁଛି। ଥାନାକୁ ନ ଯାଇ ଫୋନ୍ କଲେ ସବୁକିଛି ସୁବିଧା ପାଇପାରିବେ। ତେବେ ଏହିପରି ଏବେ ବାହାଘର କିମ୍ବା ଶୁଦ୍ଧିକ୍ରିୟା ପାଇଁ ଡିଜିପି ଅଫିସ ଯିବାକୁ ପଡ଼ିବ ନାହିଁ। କଟକଣା ଭିତରେ କିଭଳି ଏହି କାମ ହେବ, ସେଥିଲାଗି ଡିଜିପି ଅଫିସରେ ନୂଆ ବ୍ୟବସ୍ଥା ଆରମ୍ଭ କରାଯାଇଛି। ତେବେ ଡିଜିପି ଅଫିସକୁ ନ ଆସିବାରୁ ବାରଣ କରାଯାଇଛି। ଯେଉଁମାନେ ବାହାଘର କିମ୍ବା ଶୁଦ୍ଧିକ୍ରିୟା କରିବାର ଅଛି, ସେମାନେ 100କୁ କଲ୍ କରି ଅନୁମତି ସମ୍ପର୍କରେ ସୂଚନା ପାଇପାରିବେ। ଏଥିପାଇଁ ଏକ ଟୋଲ୍ ଫ୍ରି ନମ୍ବର ଦିଆଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ନବୀନଙ୍କ ଚିଠି, କୋଭିଡ ଟିକା ଉପରୁ ଜିଏସଟି ହଟାଯାଉ। ସୂଚନାଯୋଗ୍ୟ, ଦେଶରେ କରୋନା ସହ ଲଢ଼ୁଥିବା ବେଳେ ଟିକାକରଣ ଜାରି ରହିଛି। 45 ବର୍ଷରୁ ଉର୍ଦ୍ଧ୍ୱ ବୟସଙ୍କ ଲାଗି କେନ୍ଦ୍ର ସରକାର ମାଗଣା ଟିକା ଯୋଗାଇ ଦେଉଛି। ରାଜ୍ୟ ସରକାର 18ରୁ 44 ବର୍ଷଙ୍କୁ କୋଭିଡ ଟିକାକରଣ ମାଗଣାରେ କରିବେ ବୋଲି ଘୋଷଣା କରିଛନ୍ତି। 18 ବର୍ଷରୁ 44 ବର୍ଷଙ୍କ ଲାଗି ରାଜ୍ୟ ସରକାର ନିଜ ପାଣ୍ଠିରୁ ଟିକା କିଣୁଛନ୍ତି। ଟିକା ଉପରେ ଜିଏସଟି ଲାଗିଥିବାରୁ ଭ୍ୟାକ୍ସିନ୍ ଦର ରାଜ୍ୟ ପାଇଁ ଅଧିକ ହେଉଛି। ଟିକା କ୍ରୟ ଉପରେ ସମ୍ପୂର୍ଣ୍ଣ ଭାବେ ଜିଏସଟି ହ୍ରାସ କରିବାକୁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ।